ଆଜି ମଧ୍ୟ କଟକରୁ ସ୍ୱାଭାବିକ ହୋଇପାରିନାହିଁ ବସ୍ ସେବା। ଗୋଟିଏ ଦୁଇଟି ବସ୍କୁ ଛାଡ଼ିଦେଲେ ବାଦାମବାଡ଼ିରୁ ଅନ୍ୟ କୌଣସି ବସ୍ ଗଡ଼ିନାହିଁ। ତେବେ କଟକରୁ ବସ୍ ସେବା କେବେ ଆଉ କେମିତି ସ୍ୱାଭାବିକ ହୋଇପାରିବ, ସେ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଢ଼ଙ୍ଗୀ।
ସରକାର ଘୋଷଣା କଲେ ରାଜ୍ୟରେ ବସ୍ ସେବା ସ୍ୱାଭାବିକ ହେବ, କିନ୍ତୁ ଏ ଯାଏ ରାଜ୍ୟରେ ବସ୍ ସେବା ସ୍ୱାଭାବିକ ହୋଇପାରିନାହିଁ। କାଁ ଭାଁ ବସ୍ ଚଳାଚଳକୁ ଛାଡ଼ିଦେଲେ ରାଜ୍ୟରେ ପ୍ରାୟତଃ ବସ୍ ଗଡ଼ୁନାହିଁ ବୋଲି କହିବାକୁ ପଡ଼ିବ। ଏପରିକି ବାଦାମବାଡ଼ି ଭଳି ବସ୍ଷ୍ଟାଣ୍ଡରୁ ମଧ୍ୟ ଖଣ୍ଡେ ଦୁଇ ଖଣ୍ଡ ବସ୍ ବ୍ୟତୀତ ଆଉ ପ୍ରାୟତଃ ବସ୍ ଚଳାଚଳ କରୁନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ତାଙ୍କ ସହିତ କଥା ହେବା। ପ୍ରାୟତଃ ଖଣ୍ଡେ ଦୁଇ ଖଣ୍ଡ ବସ୍ କଟକରୁ ଯାଉଛି, ତା ବ୍ୟତୀତ ବସ୍ ଆମେ ଚଳାଚଳ ଦେଖୁନୁ।
ତାର କାରଣ ହେଉଛି ଆମେ ଯେଉଁ ଘୋଷଣା କଲୁ, ଅଧିକାଂଶ ବସ୍ର ଷ୍ଟାଫ୍ ମାନେ ସବୁ ଗାଁ ଗହଳିରେ ରହୁଛନ୍ତି। ସେମାନେ ଷ୍ଟାଫ୍ ମାନେ ଆସିପାରୁନାହାନ୍ତି, କାହିଁକି ନା ତାଙ୍କୁ ସରପଞ୍ଚ ମାନେ କହୁଛନ୍ତି ତୁମେ ଯଦି ଯିବ ତାହେଲେ 14 ଦିନ ଲକଡାଉନ୍ ଅଛି, ତୁମେ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତ ସେମାନେ ଗୋଟେ କାରଣ, ସେମାନେ ଆସିପାରୁନାହାନ୍ତି। ଆଉ କିଛି ବସ୍ର ଡ୍ରାଇଭର ନ ଆସିବା ସହିତ ଏବଂ ଗାଡ଼ିର ଗ୍ୟାରେଜରେ ଅଛି, ତାର ମେକାନିକାଲ ଟ୍ରବୁଲ୍ ଟିକେ ଆରମ୍ଭ ହେଇଛି, 2.5 ମାସ 3 ମାସ ଗାଡ଼ି ଠିଆ ହେବା। କାହିଁକିନା ଏଭଳି ସିଚୁଏସନ୍ କେବେ ଆମେ ଦେଖିନଥିଲୁ କିମ୍ବା ଆମେ ଜନ୍ମ ହେଲା ଦିନୁ ଏମିତି ଜାଣିନଥିଲୁ। ତ ନ୍ୟାଚୁରାଲି ଯେଟା କଷ୍ଟ ହେବ, କିଛି ଦିନ ଆଉ ଲାଗିବ ଗାଡ଼ି ଉଠିବା ପାଇଁ। କାହିଁକିନା ମୁଁ ସେଦିନ ଘୋଷଣା କରିଥିଲି ଯେ ଧୀରେ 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 ଇଏ ଆସିବ, ଲୋକ ଆସିଲେ ଆସିବ। କିନ୍ତୁ ବର୍ତ୍ତମାନ ଲୋକ ମଧ୍ୟ ଆସୁନାହାନ୍ତି। କାହିଁକି ନା ରାଜ୍ୟ ସରକାର କହୁଛନ୍ତି ଟିଭିରେ, ରେଡ଼ିଓରେ, ସବୁ କାଗଜରେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ସେଦିନ ମିଟିଂରେ କହିଥିଲୁ ରାଜ୍ୟ ସରକାର ଗୋଟେ ନିବେଦନ କରନ୍ତୁ ଯେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗଲେ ସେଫ୍ ହେବ, ଆପଣମାନେ ଆସନ୍ତୁ। ଯଦି ଏକଥା ନ କହିବେ ତାହେଲେ ନ୍ୟାଚୁରାଲି ଲୋକ ବର୍ତ୍ତମାନ ଘରୁ ବାହାରିଲା ବେଳେ କହୁଛନ୍ତି ଏଇ ତ ଟିଭି କହିଲାଣି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମେ କେମିତି ଯିବୁ? ଇଏ ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ବସ୍ ଗୁଡ଼ିକ ବହୁତ ଗାଡ଼ି ଅଫରୋଡ଼ ଅଛି। ଅଫରୋଡ଼ ରିଲିଜ୍ ହେବାର ନିୟମ ହେଉଛି 60 ଦିନ ପୂରିଲେ 1 ତାରିଖ ଦିନ। ତ ବହୁତ ବସ୍ ମାଲିକଙ୍କର ମତ ଯେ ଆମେ 1 ତାରିଖ ଦିନ ରିଲିଜ୍ କରିକି ଗାଡ଼ି ଚଲେଇବୁ। ଆପଣ ଯଦି ଚାହୁଁଛନ୍ତି ସରକାରଙ୍କୁ ଆମ ନିବେଦନ, ରାତି 10ଟା ପରେ ସକାଳ 5ଟା ଯାଏଁ କରନ୍ତୁ, କିନ୍ତୁ ସନ୍ଧ୍ୟା 7ଟାରୁ ସକାଳ ଯାଏଁ କର୍ଫ୍ୟୁ କରନ୍ତୁ ନାହିଁ। ତାଦ୍ୱାରା ଲୋକମାନଙ୍କ ଭିତରେ ଡର ହେଉଛି ଯେ ଭୟାନକ ଭାବରେ ରାତିରେ କରୋନା ହେଇଯିବ, ସେଥିପାଇଁ ମଧ୍ୟ ଆସୁନାହାନ୍ତି ରାତି ବସ୍ ପାଇଁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ସବୁ ବସ୍ଷ୍ଟାଣ୍ଡରେ ହୋଟେଲ ଖୋଲିବା, ପାଣି ଆମେ ଜଳଖିଆ ତାଙ୍କୁ ଦେବା କିମ୍ବା ପାଣି ପିଇବେ କିମ୍ବା ରହିବା ପାଇଁ ଲଜିଂ ଖୋଲିବା, ଏ ସମସ୍ତ ବନ୍ଦୋବସ୍ତ ସରକାର ଶୀଘ୍ର କଲେ ବସ୍ ସେବା ଆହୁରି ସୁନ୍ଦର ହେଇପାରିବ।